ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆପଣମାନେ ଆମର ଏହି ନବଜୀବନ ବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ଦୟାକରି ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ କହନ୍ତୁ। ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 16ରୁ ଆମେ ଶୁଣିବା। ଏଇ ଯୁଗର ଲୋକଙ୍କୁ ମୁଁ କାହା ସହିତ ତୁଳନା କରିବି? ହାୟ, ଏମାନେ ବଜାରରେ ବସିଥିବା ପିଲାଙ୍କ ସଦୃଶ, ଯେଉଁମାନେ ପାଟି କରି ନିଜ ସାଥୀମାନଙ୍କୁ କହୁଥାନ୍ତି, ଆମେ ତୁମ ପାଇଁ ବଂଶୀ ବଜାଇଲୁ, ଅଥଚ ତୁମମାନେ ନାଚିଲ ନାହିଁ। ଆମେ ବିଲାପ କଲୁ, କିନ୍ତୁ ତୁମେ ଶୋକ କଲ ନାହିଁ। କାରଣ ଯୋହନ ଆସିଲେ, ସେ ଭୋଜନ କିମ୍ବା ପାନ କଲେ ନାହିଁ, ଅଥଚ ଲୋକେ କହିଲେ ସେ ଭୂତଗ୍ରସ୍ତ। ମନୁଷ୍ୟପୁତ୍ର ଆସିଲେ, ସେ ଭୋଜନ ଓ ପାନ କଲେ ଏବଂ ସେମାନେ କହନ୍ତି, ଦେଖ, ଏଇ ଜଣେ ପେଟୁକ ଆଉ ମଦ୍ୟପ ଏବଂ କରଗ୍ରାହୀ ଆଉ ପାପୀମାନଙ୍କର ବନ୍ଧୁ। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ ଲୋକମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ତାଙ୍କ ପାଖକୁ ଆସିଲେ, ଯେଉଁ ଲୋକମାନଙ୍କ ପାଇଁ ଯୀଶୁ ସ୍ୱର୍ଗ ଛାଡ଼ିକି ଏହି ପୃଥିବୀକୁ ଆସିଲେ, ଯେତେବେଳେ ସେମାନେ ତାକୁ ଗ୍ରହଣ କଲେ ନାହିଁ, ବରଂ ସେମାନେ ପିଲାଳିଆ ସ୍ୱଭାବ, ପିଲାଳିଆ ବ୍ୟବହାର ଦେଖାଇଲେ, ମାନେ ସ୍ୱର୍ଗ ପ୍ରତି ଆଉ ଆତ୍ମାର ବିଷୟ ଗୁଡ଼ିକ ଯେମିତି ସୁଖରେ ଶାନ୍ତିରେ ସବୁଦିନ ସ୍ୱର୍ଗରେ ଆମେ ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା ଆମେ କରିବୁ, ଏ ବିଷୟ ଗୁଡ଼ିକରେ ଯୀଶୁ ବାକ୍ୟ ଶିକ୍ଷା ଦେଲାବେଳେ ସେମାନଙ୍କର ବ୍ୟବହାର ପିଲାଳିଆ ସ୍ୱଭାବ, ପିଲାଳିଆ ବ୍ୟବହାର ସେମାନେ ଦେଖାଇଲେ। ଏଥିରେ ଯୀଶୁ ବହୁତ ଦୁଃଖିତ ଥିଲେ। ଆଉ ମାନେ ଯେଉଁ ଲୋକମାନଙ୍କ ପାଇଁ ସେ ଆସିଲେ, ସେଇ ଲୋକମାନେ ଯୀଶୁଙ୍କୁ ଗ୍ରହଣ ନ କଲାବେଳେ ଆହୁରି ସେମାନଙ୍କ ପାଖରେ ଯଥେଷ୍ଟ କାରଣ ଥିଲା, ସେମାନଙ୍କ ପାଇଁ କାରଣ ଥିଲା। ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି ମାଥିଉଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 18ରେ, କାରଣ ଯୋହନ ଆସିଲେ, ସେ ଭୋଜନ କିମ୍ବା ପାନ କଲେ ନାହିଁ, ଅଥଚ ଲୋକେ କହିଲେ ସେ ଭୂତଗ୍ରସ୍ତ। ଯେଉଁ ଅବସ୍ଥାରେ ତୁମମାନେ ଅଛ, ଏମିତି ରହିଲେ ହେବ ନାହିଁ, ଫେରି ଆସ। ଏଇ ଶିକ୍ଷା ଦେବା ପାଇଁ ଦୀକ୍ଷା କରି ଯୋହନ ଆସିଲେ, ସେମାନଙ୍କୁ ଶିକ୍ଷା ଦେଲେ। ସଙ୍ଗେ ସଙ୍ଗେ ସେମାନେ କହିଲେ, ଏ କି ଲୋକ, ଏ ଜଣେ ଭୂତଗ୍ରସ୍ତ। ପରବର୍ତ୍ତୀ ବାକ୍ୟ ମାଥ୍ୟୁ 11:19, ଯୀଶୁ ନିଜ ବିଷୟ କହୁଛନ୍ତି, ମନୁଷ୍ୟପୁତ୍ର ଆସିଲେ, ସେ ଭୋଜନ ଓ ପାନ କଲେ ଏବଂ ସେମାନେ କହନ୍ତି, ଯୀଶୁଙ୍କ ବିଷୟରେ ସେମାନଙ୍କ ମଝିରେ ଜଣେ ହେଇକି ଯୀଶୁ ଜନ୍ମଗ୍ରହଣ କଲେ, ସେମାନଙ୍କ ସଙ୍ଗେ ପାପ ବ୍ୟତୀତ ଅନ୍ୟ ସବୁ କାର୍ଯ୍ୟ ଗୁଡ଼ିକରେ ସେମାନଙ୍କ ସଙ୍ଗେ ମିଶିଲେ, ଆଉ ସେମାନେ ଯୀଶୁକୁ ଦେଇଥିବା ସେ ସାର୍ଟିଫିକେଟ୍ ଶୁଣିବା, ଦେଖ, ଏ ଜଣେ ପେଟୁକ, ମଦ୍ୟପ ଆଉ କରଗ୍ରାହୀ ଆଉ ପାପୀମାନଙ୍କର ବନ୍ଧୁ। ମାନେ ମୁଁ କେବେ ହେଲେ ଭଲ ହେବି ନାହିଁ, ବେକାର ମୋତେ ଆମକୁ ଏ ବିଷୟ ଗୁଡ଼ିକ କହିକି କି ଲାଭ? ମାନେ ଯୀଶୁଙ୍କୁ ପୁରାପୁରି ରିଜେକ୍ଟ, ପୁରାପୁରି ତାକୁ ତ୍ୟାଗ କରିବା ପାଇଁ, ତାଙ୍କର ଶିକ୍ଷା ନ ଶୁଣିବା ପାଇଁ ଗୋଟିଏ ପରେ ଗୋଟିଏ ସେମାନେ କାରଣ ଗୁଡ଼ିକ କାଢ଼ୁଛନ୍ତି। Praise the Lord, praise the Lord, praise the Lord. କାହିଁକି ଆମେ ଜାଣୁଛୁ, ଇଂରାଜୀରେ ଗୋଟେ କଥା ଅଛି, ଫ୍ୟାମିଲିଆରିଟି ବ୍ରିଡ୍ସ କଣ୍ଟେମ୍ପ୍ଟ। ପରିଚିତତା ଅବମାନନା କରେ।
ଯୀଶୁ ସେମାନଙ୍କ ମଝିରେ ଜଣେ ହେଇକି ଜନ୍ମଗ୍ରହଣ କଲେ ସେମାନଙ୍କ ମଝିରେ, ତେଣୁ ସେମାନେ ତାକୁ ଗ୍ରହଣ କଲେ ନାହିଁ। ବେଳେବେଳେ ଏଗୁଡ଼ିକ ଆମ ତରଫରୁ ମଧ୍ୟ ଏମିତି ହେଉଛି। ଆମର ବେଦୀ ଗୁଡ଼ିକରେ ପବିତ୍ର ଯଜ୍ଞ ସମୟରେ ଯୀଶୁଙ୍କର ଜନ୍ମ ହେଉଛି, ଆମର ବେଦୀ ଗୁଡ଼ିକରେ ଯୀଶୁଙ୍କର ଉପସ୍ଥିତି ହେଉଛି। ସେ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ, ସେ ଯୀଶୁଙ୍କର ଶିକ୍ଷା ଗ୍ରହଣ କରିବା ପାଇଁ ଆମେ କ'ଣ ଏମିତି ସବୁ ଆମକୁ ସୁବିଧା ଥିବା ସମୟ ଗୁଡ଼ିକରେ ପାରିସରେ ହେଉ, ଗାଁ ଗୁଡ଼ିକରେ ହେଉ, ବହୁତ ଶସ୍ତା ତ ଆମ ପାଇଁ। କାହିଁକି ପାରିଶ କେତେକ ଲୋକମାନଙ୍କ ପାଇଁ ଏକଦମ ପାଖରେ, ବା ଫାଦରମାନେ ସବୁ ଆମର ଗାଁ ଗୁଡ଼ିକ ଆସିକି ଯଜ୍ଞ କଲାବେଳେ କେତେ ଆଗ୍ରହ ସହକାର ଆମେ ତାହା ଗ୍ରହଣ କରୁଛୁ। ଗୋଟିଏ ପ୍ରକାରରେ ଯୀଶୁ ଆମ୍ଭମାନଙ୍କ ପାଇଁ ବେଶୀ ଶସ୍ତା ହେଲା ପରିଆକ। ଏଥିରେ ଦେଖନ୍ତୁ, ଆମର ଅନ୍ୟ ଭାଇମାନଙ୍କୁ, ଅନ୍ୟ ଧର୍ମାବଲମ୍ବୀ ଆମର ଭାଇ ଭଉଣୀମାନଙ୍କୁ ଦେଖନ୍ତୁ। ଦକ୍ଷିଣ ଭାରତରେ ଥିବା ସେ ସାବରିମାଲା ହେଉ ବା ସେ ମେକା ଯିବା ପାଇଁ ଥିବା ସେମାନଙ୍କର ଆଗ୍ରହ କେତେ, ତା ପାଇଁ ସେମାନେ ପ୍ରସ୍ତୁତ ହେଉଛି। କିନ୍ତୁ ଆମକୁ ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କର ବାସ୍ତବିକ ଉପସ୍ଥିତି ଥିବା ପବିତ୍ର ଯଜ୍ଞରେ ଯୋଗ ଦେବା ପାଇଁ ଆମେ କେତେ ଅବହେଳା କରୁଛୁ। ଯେଉଁ ଇହୁଦୀ ଲୋକମାନେ ଯୀଶୁ ଯେତେବେଳେ ସେମାନଙ୍କୁ, ଯେଉଁ ଯୀଶୁଙ୍କର ତ୍ରାଣକର୍ତ୍ତାଙ୍କର ଅପେକ୍ଷାରେ ସେମାନେ ଥିଲେ, ପ୍ରାର୍ଥନା କଲେ, ଉପବାସ କଲେ, କିନ୍ତୁ ଯେତେବେଳେ ଯୀଶୁ ସେମାନଙ୍କ ମଧ୍ୟରେ ଜଣେ ହେଇକି ଜନ୍ମଗ୍ରହଣ କଲେ, ସେମାନେ ତାକୁ ଗ୍ରହଣ କଲେ ନାହିଁ। ଆମେ କହୁଛୁ ଛି ଛି ଛି, କେଉଁ ପ୍ରକାର ଲୋକମାନେ। ଆଉ ଆମେ ଖ୍ରୀଷ୍ଟିଆନ ଲୋକମାନେ ଆମେ କ'ଣ କରୁଛୁ? ଆମ୍ଭମାନଙ୍କ ପାଇଁ ସବୁଦିନ ଆମ୍ଭମାନଙ୍କ ବେଦୀ ଗୁଡ଼ିକରେ ଉତ୍ସର୍ଗ ହେଉଥିବା ସେଇ ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ, ଆରାଧନା କରିବା ପାଇଁ, ତାଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରିବା ପାଇଁ, ସେ ପ୍ରଭୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ଆମେ କେତେ ଆଗ୍ରହ ସହକାର ଆମେ ଆମର ଗିର୍ଜା ଗୁଡ଼ିକୁ, ଆମର ସେ ବେଦୀ ପାଖକୁ ଆମେ ଯାଉଛୁ। Praise the Lord, praise the Lord, praise the Lord. ଆହୁରି କାହିଁକି ସେମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ? ଗୋଟିଏ ପ୍ରକାରର ଭୟ। କାହିଁକି ଯୀଶୁଙ୍କ ନିକଟକୁ ଆସିଲେ ଯୀଶୁଙ୍କର ଶିକ୍ଷା ଗୁଡ଼ିକ ଗ୍ରହଣ କରିବାକୁ ପଡ଼ିବ। ହେଲେ ଯେଉଁ ଅବସ୍ଥାରେ ଆମେ ଅଛୁ, ଯେଉଁ ଘୁଷୁରି ଘର ଗୁଡ଼ିକରେ ଆମେ ଅଛୁ, ପାପର ଅବସ୍ଥା ଗୁଡ଼ିକରେ ଆମେ ଅଛୁ, ଲଜ୍ଜାର ଅପମାନର ଘୁଷୁରି ଗୁଡ଼ିକରେ ଆମେ ଅଛୁ, ସେଇଥିରୁ ଉଠିବାକୁ କଷ୍ଟ ଅଛି। ସବୁଦିନ ମଦ ପିଇକି ନାଚିଥିବା ଜଣେ ବାପାକୁ ନିଜର ସ୍ତ୍ରୀ ନିଜର ପିଲାମାନଙ୍କର ଯତ୍ନ ନ ନେଇକି ମଦ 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 ବୋଟିଲ ଛଡ଼ା ତାଙ୍କ ଜୀବନରେ ଅନ୍ୟ କିଛି ନାହିଁ, ନିଶ୍ଚୟ ସେ ବ୍ୟକ୍ତିମାନେ ପ୍ରଭୁଙ୍କ ନିକଟକୁ ଆସିବାକୁ ଭୟ କରିବେ। କାହିଁକି ବୋଟିଲ ଛାଡ଼ିବାକୁ ପଡ଼ିବ। ସେଟା ପରମେଶ୍ୱରଙ୍କର ଯେକୌଣସି ଆଦେଶ ଗୁଡ଼ିକ ପାଇଁ ହେଉ, ସମାନ ବ୍ୟଭିଚାର ପାପ ହେଉ, ଯେକୌଣସି ଆଜ୍ଞା ଗୁଡ଼ିକର ଲଙ୍ଘନରେ ଥିବା ବ୍ୟକ୍ତିମାନେ ଆମେ ହେବା ବେଳେ ଆମେ ପ୍ରକୃତରେ ଭୟ କରୁଛୁ। ଜୟ ଯୀଶୁ, ଜୟ ଯୀଶୁ। ହେଲେ ମୋର ଭାଇମାନେ, ଆମେ ଭୟ କରୁଛୁ ଯୀଶୁଙ୍କ ନିକଟକୁ ଆସିବା ପାଇଁ। କାହିଁକି ତାଙ୍କର ଶିକ୍ଷା ଯେତେବେଳେ ଆମେ ଗ୍ରହଣ କଲାବେଳେ ଆମ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆଣିବାକୁ ପଡ଼ିବ, କୌଣସି ସନ୍ଦେହ ନାହିଁ ସେଥିରେ। ହେଲେ ଆମେ କହିବୁ ଯେଉଁ ପ୍ରକାରରେ ଏଇ ଲୋକମାନେ କହିଲେ ସୁସମାଚାରରେ, ଯେମିତି ସେମାନେ ଯୀଶୁଙ୍କୁ ଗୋଟିଏ ଟାଇଟଲ୍ ଦେଲେ ପାପୀମାନଙ୍କର ବନ୍ଧୁ ଆଉ ମଦୁଆ। ଦୀକ୍ଷାକରି ଯୋହନକୁ ସେମାନେ ଟାଇଟଲ୍ ଦେଲେ ଜଣେ ଭୂତଗ୍ରସ୍ତ ବ୍ୟକ୍ତି। ହେଲେ ଏଗୁଡ଼ିକ ସବୁ କେହି ଏଗୁଡ଼ିକ ସବୁ ଗ୍ରହଣ କରିପାରିବ? ମୋ ଦ୍ୱାରା ହେବ ନାହିଁ, ନହେଲେ ଆଉ ହେଉ 20, 25, 50 ବର୍ଷ ପରେ ମରିବା ପୂର୍ବେ ନାଇଁ। ମୋର ଭାଇ ଓ ଭଉଣୀମାନେ, ଆମେ ଯୀଶୁଙ୍କ ନିକଟକୁ ଆମେ ଆସିବା ଦରକାର। ସେଇ ପ୍ରଭୁଙ୍କୁ ଆମେ ଗ୍ରହଣ କରିବା ଦରକାର। ସେଇ ପ୍ରଭୁ ଆମ ଅପେକ୍ଷାରେ ଅଛନ୍ତି। ଆହୁରି ଆମେ କହିବୁ, ଯୀଶୁଙ୍କୁ ମୋତେ ଭଲ ଲାଗେ, କିନ୍ତୁ ମୋତେ ମଣ୍ଡଳୀ, ଏ ସତ୍ୟ ମଣ୍ଡଳୀ ମୋତେ ଦରକାର ନାହିଁ, ବା ଏ ଫାଦର ଏମିତି ଏକା, ଏ ସିଷ୍ଟର ଏମିତି ଏକା, ଏ କ୍ୟାଟେକିଷ୍ଟଙ୍କର ବ୍ୟବହାର ମୋତେ ଭଲ ଲାଗୁନି, ତେଣୁକରି ମୁଁ ଯୀଶୁଙ୍କ ନିକଟକୁ ମୁଁ ଯିବି ନାହିଁ, ବା ଖ୍ରୀଷ୍ଟିଆନ ବୋଲି ଡାକୁଥିବା ମୋର ଅନ୍ୟ ଭାଇ ଭଉଣୀମାନଙ୍କର ବ୍ୟବହାର ମଧ୍ୟ ମୋତେ ଆଦୌ ଭଲ ଲାଗେ ନାହିଁ ବୋଲି ଆମେ କହିକି ଯୀଶୁଙ୍କଠାରୁ ଆମେ ଦୂରରେ ରହୁଛୁ। ନାଇଁ ମୋର ଭାଇ ଭଉଣୀମାନେ, ଆଜି ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଡାକନ୍ତି, ଯିବା ଆମେ ତାଙ୍କ ପାଖକୁ, ସେ ପ୍ରଭୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା। ବିଶେଷ କରି ଏହି ଆଗମନ କାଳରେ ସେ ପ୍ରଭୁ ଚାହାନ୍ତି ଗୁହାଳ ଘରରେ ନୁହେଁ, ଆମର ହୃଦୟରେ, ଆପଣମାନଙ୍କ ପ୍ରତ୍ୟେକ ଜଣଙ୍କର ହୃଦୟରେ, ମୋର ହୃଦୟରେ ଜନ୍ମଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଚାହାନ୍ତି। ଏ ଆଗମନ କାଳ ତା ପାଇଁ ଥିବା ଗୋଟିଏ ପ୍ରସ୍ତୁତି ରୂପେ ଆମେ ଗ୍ରହଣ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।